Hello family, welcome to my YouTube channel Desi Rider 4। ଆଜି ଆମେମାନେ ଯାଉଛୁ କୁଦାନଗରୀ ବୁଲିବା ପାଇଁ। କୁଦାନଗରୀ ପ୍ରାୟ ଏଠୁ 20 କିଲୋମିଟର ଖଣ୍ଡେ ହେବ। ତ ଚାଲନ୍ତୁ, ସିଧା ଦେଖା ହେବ ବାଇକ୍ରେ। ଅଫରୋଡ଼ିଂ ହାଇୱା ଯାଇକି ରାସ୍ତା ପୁରା ଖାଇ ଦେଇଛି। ଆସିଗଲୁ ପାଣିଗୋଳା ପୋଲ ଉପରକୁ। ବର୍ତ୍ତମାନ ସିଧା କୁଦାନଗରୀ ଅଭିମୁଖେ ଯାତ୍ରା।
100 ଟଚ୍ କରନ୍ତୁ।
ୟାହୁ! ବର୍ତ୍ତମାନ ଆମେ କୁଳୁସାହିରେ ଆସି ପହଞ୍ଚିଲୁ। ଆହୁରି ଅନେକ ଗୁଡ଼ିଏ ବାଟ ରହିଲାଣି। ଗୁଗୁଲରେ ଦେଖିକି ରାସ୍ତାରେ ଯିବା କଥା ଆଉ।
ଆସିବ କାଇଁ?
ଭାଇ, କୁଦାନଗରୀ ଏପଟେ ବାଟ। ଗୋଟେ ବହୁତ ଗଳି କନ୍ଦି ରାସ୍ତାରେ ପଶିକି ଆମେ ଯାଉଛୁ। ବର୍ତ୍ତମାନ ଆସି କେଉଁ ଗାଁରେ ପହଞ୍ଚିଛୁ ଆମେ ଜାଣିନୁ, ତଥାପି ଚାଲନ୍ତୁ ଦେଖିବା କେଉଁ ପଟେ ଆଉ କେତେ ବାଟ। ଆସି ଗୋଟେ ମେନ୍ ରୋଡ଼ ପାଖରେ କେଉଁଠି ପହଞ୍ଚିଲୁ। ଲେଫ୍ଟ ନା ରାଇଟ୍ରେ? ହଁ, ସେ କୁଦାନଗରୀ କି ଆଡ଼େ ବାଟ? ସେ ମଉସାଙ୍କୁ ପଚାରିଲୁ, ସେ କହିଲେ କୁଦାନଗରୀ କି ଗୋଟିଏ ବାଟ ସିଧା। ତ ଦେଖାଯାଉ କେତେ ବାଟ ଲମ୍ବିଛି ଏ ରାସ୍ତା, କୁଦାନଗରୀ ଆଉ କେତେ ବାଟ ଜଣାପଡ଼ିଯିବ। ଚାଲନ୍ତୁ ଦେଖିବା। ଏ ବିଲେଇଟା ଆଗରେ ବସିଗଲା। ପୁଣି ଅଫରୋଡ଼ିଂ ଆସିଗଲା। ଓ ଭାଇ! ଭାଇ, ଏ ରାସ୍ତାରେ ଖାଲି ଗେଟି ବାହାରିଛି, ମୋ ଟାୟାର ଗଲା ରେ।
ବମ୍ ଦେଇ ନଥାବ ନା, ଏଇ ରାସ୍ତାଟା ଆଇଲା ମାନେ ଗଲା। ହଉ।
ବୁଝିଲେ, ଭିଡ଼ିଓରେ କ୍ରେଡିଟ୍ ତଳେ ଦେଇଦେବେ, କ୍ୟାମେରା କ୍ରେଡିଟ୍ ଇସ୍କୋବାର।
ରାଇଟ୍। ତିନି ମୁହାଣୀ ନା କ'ଣ? ଏ କୋଉ ପୋଲକୁ ଆମେ ପଳେଇ ଆସିଲୁ?
ବଢ଼ିଆ ଲାଗୁଛି ଜାଗାଟା।
ଭଲ ଲାଗୁଛି, ବହୁତ ବଢ଼ିଆ, ବହୁତ। ଉହୁ। ରାସ୍ତା ମନେ ରହିଲା। ଓ ମଙ୍କି। ଏଇ କୁଦାନଗରୀ କେତେ କିଲୋମିଟର ଆଉ? ଏ କୁଦାନଗରୀ ଆସିଗଲା, କୁଦାନଗରୀ। ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ କୁଦାନଗରୀରେ।
ଏଇଠି ଆସି ଆମେ ଏଇଟା ପିକନିକ୍ ସ୍ପଟ୍, ଏଇଠି ଆସି ପିକନିକ୍ କଥା କଣ? ବହୁତ अच्छा जगह है। I like. ବଢ଼ିଆ ଘରଟା ଅଛି।
बहुत ही सही। हम ऊपर जा रहे हैं, ऊपर। ଆମେ ଆସି ବର୍ତ୍ତମାନ କୁଦାନଗରରେ ପହଞ୍ଚିଲୁ। ଟାଇମ୍ ବର୍ତ୍ତମାନ ହେଇଛି କେତେଟା ଦେଖିଛୁ?
2:04।
2:04 ବର୍ତ୍ତମାନ ହେଇଛି। ତ ଆମେ ଆସି ଜଷ୍ଟ ଏଇନା କୁଦାନଗରରେ ପହଞ୍ଚିଛୁ। କୁଦାନଗରରେ ଏଇସବୁ ସ୍ପଟ୍ ବହୁତ ହି ସୁନ୍ଦର ଲାଗେ। ଏଠି ଆସି ପିକନିକ୍ ଫିକନିକ୍ କରନ୍ତି। ଏଇଟା ପିକନିକ୍ ସ୍ପଟ୍ ଗୋଟେ। ପୁରା ଝଙ୍କା ବରଗଛ। ଏବେ ଟିକେ ଟିକେ ଫାଙ୍କା ଦେଖାହେଉଛି, କିନ୍ତୁ ମାନେ ବରଗଛ ବଢ଼େ କେଉଁ ମାସରେ ମୁଁ ତ ଜାଣିନି। ସେଇ ମାସଟାରେ ପୁରା ଝଙ୍କା ବରଗଛ ଥାଏ ଏଠି। ତୋତେ ଡେଉଁଥିଲୁ କାହିଁକି? ତୋର ତ ସେମିତି ହାତ ପାଇଯାଇଥାନ୍ତା। ଆଉ କେତେ ଡେଙ୍ଗା ହେଲେ ତମେ ଠିଆ ଠିଆ ହାତ ମାରିବ ମୋ ଛାତରେ, ମୁଁ ଜାଣିପାରୁନି। ଏଇ ଯେଉଁ ଲୋକ ଜଣକ ଆମ ଆଗରେ ଯାଉଛନ୍ତି, ଇଏ ଥରେ କୌଣସି କାରଣରୁ ଫ୍ରଷ୍ଟ୍ରେଟେଡ଼ ହେଇକି ଛାତ ଉପରୁ ଡେଇଁବାକୁ ଯାଇଥିଲେ। ବିଶ୍ୱାସ କରିବେନି, ଛାତ ଉପରୁ ଡେଇଁ ପଡ଼ିଛନ୍ତି, ତଳେ କିଛି ହେଲାନି। ସାଙ୍ଗ ପଚାରିଲେ, "ଆବେ ରୁଦ୍ର, ତୁ କ'ଣ ଏତେ ଉଚ୍ଚରୁ ଡେଇଁଲୁ, କିଛି ହେଲାନି?" ସେ କହୁଛି, "ବେ ଡେଇଁଛି କେଉଁଠି, ଗୋଡ଼ ତ ତଳକୁ ପାଇଗଲା, ଡେଇଁବି କ'ଣ?" ସେଇଟା ଏଡ଼େ ଡେଙ୍ଗା ହେଇଛି।
କି କଥା ଏଗୁଡାକ, ଏ ଲଜ୍ଜା।
ଆସନ୍ତୁ, ଚାରିପଟ ଯାକ ବୁଲେଇକି ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ଜାଗା, ବହୁତ କୁଲ୍ ଜାଗା ଏଇଟା। ରୁଦ୍ରା, ପ୍ରବଳ କଣ୍ଟା, ଯଦି ଥରେ ଫୁଟିଯିବ ନା, ପୁରା ବିନ୍ଧା ଯେ ଅଲଗା ପ୍ରକାର ବିନ୍ଧା ହେବ। ଆଉ ଗୋଟେ ଅଛି ନାଗଫେଣୀ, ସେ ଲମ୍ବା ଲମ୍ବା ମାନେ ବାଡ଼ି ଭଳିଆ, ତା ଦେହରେ କଣ୍ଟା ଥାଏ, ତାକୁ ନାଗଫେଣୀ କୁହନ୍ତି। ଇଏ ସପ୍ତଫେଣୀ। ଏମିତି ହତାଶିଆଙ୍କ ଭଳିଆ କାହିଁ ଯାଉଛୁ, ଆୱାରଙ୍କ ଭଳିଆ?
କଣ କରିବି, ବହୁତ ଦୁଃଖ କଷ୍ଟ ଛାତିରେ। ମାଣ୍ଡୁ ପଠଉନାହାନ୍ତି। ମାଣ୍ଡୁ ଭିଡ଼ିଓ ବି ଦେଖୁଛି, କିନ୍ତୁ ମାଣ୍ଡୁ ଆଉ ଜଣେ ଲାଇକ୍ କରୁଛି। ଛାଡ଼ନ୍ତୁ।
କି ମନ୍ଦିର ଅଛି? ନନା ଯଦି ଥାଆନ୍ତି ପଚାରିଦେବା।
ନନା ତ ନାହାନ୍ତି, ନନା ସାଇକେଲ ଅଛି।
ଆସନ୍ତୁ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି।
ସାପ ଉପରେ ଗୋଟେ କିଏ ଠିଆ ହେଇଛି। ଏଇ ଯୋଉ ନା କଣ?
ଦେଖନ୍ତୁ ସପ୍ତଫେଣୀ। ସେଠି ଆପଣଙ୍କୁ ସପ୍ତଫେଣୀ ଗଛ ଦେଖେଇଥିଲି, ଏଠି ସପ୍ତଫେଣୀ ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା କ'ଣ? ମୁଁ ଜାଣିଛି ଆପଣମାନେ କହିପାରିବେନି, ତେଣୁ ମୁଁ କହିଦେଉଛି। ଜୁରାସିକ୍ ପାର୍କ ଡାଇନୋସର ଫିଲ୍ମ, ସେଇ ଫିଲ୍ମରେ ସେ ଡାଇନୋସର ଏଇ ଜଙ୍ଗଲରୁ ବାହାରିଥିଲା। ଗୋଟେ ଜିନିଷ ଦେଖାଉଛି, ବରକୋଳି ଗଛ। ଗଛରେ ଖାଲି ଡାଳ, ଡାଳରେ ପତ୍ର, ପତ୍ରରେ ଫଳ, କିନ୍ତୁ କାଣ୍ଡ କାହିଁ? ବଜରଙ୍ଗବାଲିଙ୍କ ମନ୍ଦିର। ବଜରଙ୍ଗବାଲି।
ଜୟ ଶ୍ରୀରାମ।
ଆସନ୍ତୁ ଦେଖି ଆସିବା। ଏଇଟା ବେଶୀ ୟୁଜ୍ ହେଉନି। ଏଟାରେ ଲୋକ ସିନା ବେଶୀ ଆସିଲେ, ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍ ଯଦି ହେଇଯାଆନ୍ତା, ବହୁତ ଲୋକ ଆସିଲେ ଏଇଟା ୟୁଜ୍ ହୁଅନ୍ତା। ତ ଏଇଟା ୟୁଜ୍ ହେଇପାରୁନି ନା, ଖାଲି ଜଗା ରଖା କର।
ଆମେ ରିଟେକ୍ କରୁଛୁ। ମୁଁ ଥରେ ଆଗକୁ ଯାଇଥିଲି, ସେଠି ଲାଇଟ୍ ବନ୍ଦ ହେଲା, ମୁଁ ଦୌଡ଼ିକି ଶୋଧି ସାଧି ହେଇଛି। ସେଥିପାଇଁ ଆଉ ଥରେ ଯିବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖି ଆସିବା ଘରଟିର ରହସ୍ୟ କ'ଣ। ଚାଲନ୍ତୁ।
ଏଇଥର ଲାଇଟ୍
ଧୀରେ ଧୀରେ ଯିବା। ଆପଣ ବି ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆପଣଙ୍କ ଛାତିରେ ଛନକା, ଆମ ଛାତିରେ ଛନକା। ଆମର ତ କ'ଣ କୁଆଡ଼େ ହେଇଯାଉଛି ଆମେ ବି ଜାଣିନାହୁଁ, ତଥାପି ଯିବୁ।
ଏଇଥର ଲାଇଟ୍ ବନ୍ଦ ହେଲେ ଲାଇଟ୍ କି ମୁଁ ଥଟା ପକେଇକି ଆସିବି।
ଗାଏ କଣ ହେଇଯାଉଛି, ମୋତେ ପ୍ରବଳ ଡର ଏ ଭୂତ ଭୂତକୁ। ଆକ୍ଚୁଆଲି ସେଗୁଡ଼ା ନାହାନ୍ତି, କିନ୍ତୁ ମୋତେ ତ ଡର ରହିଯାଇଛି ପିଲାବେଳୁ, ହେଲା କି। ତ ଗୋଟେ କଥା କହୁଛି, ଏଇ ଘରେ ଜଣେ ଥିଲା, ଏବେ ସିଏ ଭୂତ, ଭୂତ ବଙ୍ଗଲା।
ବାଳ ନା।
କୁଆଡ଼େ ଯିବା ଏଇନା?
ଯିବା ଏଇଠି ନଈ ଫଇ ଆଡ଼ୁ ଟିକେ ବୁଲି ଆସିବା। ଏ ରାସ୍ତାରେ ଯାଇଥିଲେ ହେଇଥାନ୍ତା। ହଉ ଛାଡ଼, ଚାଲ। ସେଇଟା ହେଲା ମନ୍ଦିର, ପିକନିକ୍ ସ୍ପଟ୍ ଆଗରେ। ଏଇ ସେ ଯୋଉ ଗଛ ଗୁରା ହେଲା ପିକନିକ୍ ସ୍ପଟ୍। ନଈରେ ପାଣି ନେଇ, ବାଲି ଗୁରା ଲସ୍ ହେଇଗଲା। ଏଇପଟେ ଖସେଇ ଦେବି।
ହଁ, ଏଇପଟେ ଗଡ଼େଇ, ଏଇପଟେ କାହିଁ ଖସେଇ ଦେବୁ? ମାନେ ସେପଟେ ବୁଲିକି ଚାଲ, ଦେଖିକି ଚାଲେ, କଣ୍ଟା ମଣ୍ଟା ଥିବ। ଏଇପଟେ ନ ଚାଲୁ।
ଏପଟେ କୁଆଡ଼େ ପୁରେଇବି? ଏଇ ବାଟେ ପୁରେଇବା। ବାଲିରେ ପୁରା off road, off road, off road, off road. କଣ୍ଟା ଦେଖିବାକୁ ପଡ଼ିବ।
ହେଭି ଡ୍ରାଇଭର ଭାଇ।
ଆଗରୁ ଏଯାକେ ବି ପାଣି ହେଉଥିଲା। ତମ ପାଇଁ କେତେ କଷ୍ଟ କରୁଛୁ। Like, share, subscribe.
କୁଦାନଗରୀର ଯେଉଁ ଓପନ୍ ସ୍ପେସ୍ ଅଛି, ସେ ଓପନ୍ ସ୍ପେସ୍ରେ ଯେଉଁଠି ପିକନିକ୍ ଫିକନିକ୍ର ଫିଷ୍ଟ ଫିଷ୍ଟ କରନ୍ତି, ଇଏ ହେଉଛି ସେଇ ପଡ଼ିଆ। ସେଇ ପଡ଼ିଆର ଚାରିପାଖର ଭ୍ୟୁ ଦେଉଛି, ପ୍ରମାଣ ବି ଦେଇଦେଉଛି। ଏଠି ପିକନିକ୍ ହେଇଛି, ରୋଷେଇବାସ କରିଛନ୍ତି। ହେଇ ଚୁଲି ହେଇ ବା ଚୁଲି ହେଇ, ଆଉ ତ କ'ଣ ଦେଖିଲେ ତ। ଏଇଟା ହେଉଛି ପିକନିକ୍ ସ୍ପଟ୍। ବହୁତ ହି ସୁନ୍ଦର ଜାଗା, ବହୁତ କୁଲ୍ ଜାଗା।
Hello guys.
ଆବେ, ଏଠି କାହିଁକି ବଇଛୁ? ମୁଁ ଚମିକି ପଇଲି। ଏଠି କାହିଁକି ବଇଛୁ?
ବହୁତ ଦୁଃଖ।
ତ ଗାଇଜ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବହୁତ ହି ଜୋରେ ଭୋକ ଲାଗିଲାଣି, କାହିଁକିନା ସ୍କୁଲରୁ ଡାଇରେକ୍ଟ ଇଆଡ଼େ ଇଆଡ଼େ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଥିଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Till then, take care and bye bye.